ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସବୁଦିନକା ଭଳି ମୁଁ ଏବେ ରେଡ଼ି ହେଇସାରିଛି କଲେଜ ଯିବା ପାଇଁ। ଆଉ ଏବେ ତ 9ଟା 51 ହେଲାଣି। ଚାଲନ୍ତୁ, ଆଜିକା ବ୍ଲଗ୍ରେ କ'ଣ କେମିତି ମଜାମସ୍ତି ହେବ କି ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା କଲେଜ, ଖାଇକି କ୍ଲାସ୍ କରିବା, ତାପରେ ଡ୍ୟୁଟି ବି ଅଛି। ଚାଲନ୍ତୁ, ଆଜିକା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ ତ ଡେଲିକା ସବୁ ଏଇ ଯେ ମାନେ କଲେଜ ଭିଡ଼ିଓ କରୁଛୁ, ଇଏ କରୁଛୁ, ମାନେ ନର୍ମାଲ୍ ଜଷ୍ଟ ଭିଡ଼ିଓ କରୁଛୁ, ଆଉ କାହିଁକି ଆମେ ବ୍ଲଗ୍ ଦେଖିବା? ଟେନସନ୍ ନିଅନ୍ତୁନି। ଆଗକୁ ଆପଣମାନେ ଯେମିତି ସପୋର୍ଟ ଦେଉଛନ୍ତି ଆଉ ଟିକେ ଅଧିକା ଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। କାହିଁକିନା ଯେହେତୁ ମୋର ଏବେ ଡ୍ୟୁଟି ରହିଯାଉଛି, ମୁଁ ବ୍ଲଗ୍ କିଛି ବନେଇ ପାରୁନି, ଭଲ ଭଲ ବ୍ଲଗ୍ ବନେଇ ପାରୁନି। ଆଗକୁ ନିହାତି ବନେଇମି। ଆପଣମାନେ ଯେମିତି ସପୋର୍ଟ ଦେଉଛନ୍ତି, ତାଠୁ ଟିକେ ଅଧିକା ଦିଅନ୍ତୁ ସପୋର୍ଟ। ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ କଲେଜ, ତାପରେ କଲେଜରୁ ଆସି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଏବେ ଜଷ୍ଟ ଆମେ କ୍ଲାସ୍ ସାରିକି ପଳେଇ ଆସିଛୁ ଆଉ ଏବେ ଖାଇକି ଡ୍ୟୁଟି ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛୁ, ଭଞ୍ଜର ଛୁଆ ଦେଖନ୍ତୁ। ଏ ବାବୁ, ୟା।
ବାବୁ, ହାଇ କରିନେ ତ, ହାଇ କହେ।
ହାଇ କରିଦେ।
ହାଇ କରିଦେ।
ହାଇ କରିଦେ। ତୋ ନାଁଟା କହୁନୁ ବାବୁ।
ତୋ ନାମଟା କହ, ତୋ ନାମଟା କହ, ତୋ ନାମଟା କହିବି।
କି ହସ! ଭଞ୍ଜର ଛୁଆ ମିଳିଯାଇଛି। ଏଁ? ଏବେ ମୁଁ ପଢିଥାନ୍ତି।
ବସ ବସ, ଭଲ କରି ବସ।
ତୋ ନାଁ କିସ ବାବୁ, କଣ? ଏଁ?
କହିବ ନାହିଁ, କହିବ ନାହିଁ।
କହିବନି ନା?
କହିବ ନାହିଁ।
ସିଏ କହିବନି ନା। ଆଉ ଚାଲନ୍ତୁ, ଆମେ ଖାଇବା ଖାଇସାରିକି ଡ୍ୟୁଟି ଯିବାର ଅଛି। ଠିକ୍ ଅଛି, ଡ୍ୟୁଟି ରାସ୍ତାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ଆଜି ଆପଣମାନେ ଦେଖୁଥିବେ, ବହୁତ ଜଲ୍ଦି ପଳେଇ ଆସିଛୁ ଆମେ, 6ଟା 17 ହେଇଛି। କାହିଁକିନା ଆଜି ଆମର ରାକ୍ଷୀ ପାଇଁ ସବୁ ଘରକୁ ବି ପଳେଇବେ ଛୁଟି ପାଇଁ, ଆଉ ସେଇ ପାଇଁ ଜଲ୍ଦି ପଳେଇ ଆସିଥିଲୁ। କେହି ଅଧେ ଛୁଆ ବି ଯାଇନଥିଲେ ଆମ ଡ୍ୟୁଟି, ଏବେ ଆମେ ଜଲ୍ଦି ଆଜି ଡ୍ୟୁଟି ସାରିକି ରିଟର୍ନ କରି ଆସିଛୁ ହଷ୍ଟେଲ। ଚାଲନ୍ତୁ ଯିବା, ଏବେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ସେଇ ଜିମ୍ ଯିବା। ବ୍ଲଗ୍ରେ ବନି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ରେଡ଼ି ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ଏବେ ତ ଜଷ୍ଟ ମୁଁ ଜିମ୍ ବାହାରି ଆସିଛି ଆଉ ଟିକେ ବୁଟ ଖାଇବା ପାଇଁ ପଳେଇ ଆସିଥିଲି, କାହିଁକିନା ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ଚାଲନ୍ତୁ, ଖାଇକି ଜିମ୍ ଯିବା।
ସାଙ୍ଗମାନେ, ପହଞ୍ଚିଗଲି ଜିମ୍ ଏବେ। ଆଉ ଟିକେ ବୁଟ ମୁଗ ରାସ୍ତାରେ ଦେଖି ଖାଇଦେଲି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ଆଉ ନ ଖାଇଲେ କିଛି ମାରି ବି ପାରିବିନି, ୱାର୍କଆଉଟ୍ ଠିକ୍ସେ କରି ବି ପାରିବିନି। ଖାଇଦେଇକି ଜଷ୍ଟ ପଳେଇ ଆସିଲି। ଆଉ ସେଠି କରିପାରିଲିନି ଭିଡ଼ିଓ। ଭିଡ଼ିଓ କରିଛି କିନ୍ତୁ ଭଏସ୍ ଓଭର୍ କରତେ ପଡ଼ିବ, କାହିଁକିନା ସେଠି ମ୍ୟୁଜିକ୍ ବହୁତ ବାଜିଥିଲା। କାହିଁକିନା ଆଜି ମାର୍କେଟ ବହୁତ ଭିଡ଼, ମାନେ ପ୍ରବଳ ମାତ୍ରାରେ ଭିଡ଼ ମାର୍କେଟ। କାହିଁକିନା ଏକର ରାକ୍ଷୀ ପାଇଁ ଭିଡ଼, ଆଉ ମୀନା ବଜାର ବସିଛି, ସେଇଥିପାଇଁ ବି ଭିଡ଼। ମୁଁ ମେଘଟା ବି ବହୁତ ଜୋର ଆସିଲାଣି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରେ, ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ଆଜି ସୋଲ୍ଡର ଥିଲା ଆଉ ସୋଲ୍ଡର ୱାର୍କଆଉଟ୍ ମୁଁ କରିସାରିଥିଲି। ପାଖାପାଖି ତିନିଟା ଭେରିଏସନ୍ର ୱାର୍କଆଉଟ୍ କରିସାରିଥିଲି। ଆଉ ଏଇଟା ଲାଷ୍ଟ ୱାର୍କଆଉଟ୍ ଥିଲା, କାହିଁକିନା ଶ୍ରଗ୍ସଟା ମୁଁ ଲାଷ୍ଟ ମାରିକି ଫିନିଶ୍ କରେ। ଆଉ ଯେହେତୁ ମୋର କେହି କ୍ୟାମେରା ଧରିବା ପାଇଁ ନଥିଲେ, ସେଥିପାଇଁ ଲାଷ୍ଟ ଜଣେ ଆସିଲା। ମୁଁ କହିଲି, ଭାଇ, ଟିକେ ଧରିଦିଅ କ୍ୟାମେରା। ଏ ଲାଷ୍ଟ ଯାହା ହଉ ରେକର୍ଡ଼ କରିଛି। ଆଉ ଏବେ ସରିଲା, ଶ୍ରଗ୍ସର ୱାର୍କଆଉଟ୍ ସରିଲା। ଆଉ ଏବେ ମୁଁ ରଖିଲି। ଆଉ ୱାର୍କଆଉଟ୍ ସରିଲା ପରେ ଟିକେ ଫ୍ଲେକ୍ସ ତ କରିବାଟା ନିହାତି ଦରକାର ନା। ଆଜିକା ୱାର୍କଆଉଟ୍ ଡନ୍। ଆଉ ଏମିତି କିଛି ଆଜି ବଡ଼ି କଣ୍ଡିସନ୍। ଆଉ ଚାଲନ୍ତୁ, ଆଜି ଯିବା ପୁଣି ହଷ୍ଟେଲ ଯିବା।
ସାଙ୍ଗମାନେ, ଏବେ ତ ୱାର୍କଆଉଟ୍ ସରିଲା ଆଉ ଏବେ ରିଟର୍ନ କରିବି ହଷ୍ଟେଲ। ଆଉ ପାଖାପାଖି କେତେଟା ହେଲାଣି? 8:30 ହେଲାଣି। ଆଜି ଜଲ୍ଦି ସାରି ଦେଇଛି, କାହିଁକିନା ପୁଣି ଏଠୁ ଯାଇକି ଫ୍ରେଶ୍ ହେଇକି ପୁଣି ଖାଇବା ପାଇଁ ଯିବା ପାଇଁ ପଡ଼ିବ ଆର ହଷ୍ଟେଲ। ଚାଲନ୍ତୁ, ମୁଁ ହଷ୍ଟେଲ ପହଞ୍ଚି ତାହେଲେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ଚାଲନ୍ତୁ। ଏବେ ମୁଁ ଜଷ୍ଟ ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିଥିଲେ ଜିମ୍ ଯାଇଥିଲି। ଜିମ୍ରୁ ଜଷ୍ଟ ଏବେ ହଷ୍ଟେଲରୁ ଖାଇବା ନେଇକି ପହଞ୍ଚି ଯାଇଛି। ଆଉ ଏବେ ଯିବି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଖାଇବି, ଖାଇକି ସିଧା ଟାଙ୍ଗ ଶୋଇବି, କାହିଁକିନା ଥକା ବହୁତ ଲାଗିଲାନି। ଆଉ ଯେହେତୁ ଡ୍ୟୁଟି ଫ୍ୟୁଟି ରହିଯାଉଛୁ, ମାନେ ରେଷ୍ଟ ନେଇ ହେଉନି। ମୁଁ ତ କହିଥିଲା, ମୁଁ ଯଦି ମାନେ ଦ୍ୱିପହରେ ଯଦି ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ନ ଶୋଇନା, ମୋ ମୁଣ୍ଡ କାମ ଦିଏନି, ଦିକ୍ ଦିକ୍ କରେ। ମୋ ମୁଣ୍ଡ ବି ବଡ଼ ଏବେ ବି ଦିକ୍ ଦିକ୍ କଲାଣି। ଆଉ ଖାଇଦେଇକି ଶୋଇବି। ଚାଲନ୍ତୁ, ଆଜିକା ବ୍ଲଗ୍ଟି ଏଣ୍ଡ କରିବା। ଆଉ ଯଦି ଆଜିକା ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଛି।
ଆଉ ସେୟାର କରିବା ପାଇଁ ଭୁଲିବେନି, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ ସାଙ୍ଗମାନେ, ଠିକ୍ ଅଛି। ଆଉ ଯଦି ଭଲ ବି ଲାଗିନଥିବ ନା ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି। ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।